ଡେଲିଭରି ଟାଇମ୍ରେ କଥା କୁହନ୍ତୁ, କେମିତି କ'ଣ ହେଇଥିଲା ଆଉ ସି ସେକ୍ସନ୍ ଯେଉଁ ଡେଲିଭରି ହେଇଥିଲା, କେମିତି କ'ଣ, କେତେ କଷ୍ଟ ହେଇଥିଲା, କ'ଣ କେମିତି?
ନାଡ଼ା ଗୋଟେ
ରିଷି ପୁରା ଏକରେ ତିନି ଘେରା ବୁଲି
ନାଇଁ, ସେତେବେଳେ ସିନା ମାନେ ଡେଲିଭରି ହେଲା ବେଳେ ତ ଲାଷ୍ଟ ମୋ ଦେହ ହାତ ପୁରା ମାନେ ଇଆଡ଼େ ଠାକୁର ମୁଣ୍ଡିଆ ମାରିକି ଯାଇଛି, ମୋ ଦେହ ହାତ ଯୋଉ ଥରୁଛି, ମାନେ ମୁଁ ଜାଣିନି ନା ସେ ସବୁ ବିଷୟରେ, ଯନ୍ତ୍ରଣା ଫନ୍ତ୍ରଣା ବହୁତ ମାନେ ହଁ, ମୁଁ ଜଣେ ବସିଲେ, ଦୁଇଟା ଇଞ୍ଜେକ୍ସନ୍ ଆଇଲେ, ସେ ଯୋଉ ମେରୁଦଣ୍ଡ, ଏଇ ଯୋଉ ହାଡ଼ରେ ନୁହଁ, ଏଇ ବୋପା ମା ଲୋ।
କାମ କରିବନି ବଡି ପୁରା। ତ ଦେଖା ସାଙ୍ଗ। ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ, କେମିତି ଅଛନ୍ତି? ତ ବହୁତ ଜଣଙ୍କର ବହୁତ କୋଶ୍ଚିନ୍ ଥିଲା, ଯେଉଁଟାକି ଇନଷ୍ଟାଗ୍ରାମରେ ଆପଣ ବହୁତ କୋଶ୍ଚିନ୍ ମାନେ କରିଥିଲେ, ମୋତେ କରିଥିଲେ ଆଉ ଲକିଙ୍କୁ ବି କରିଥିଲେ। ତ ବହୁତ କୋଶ୍ଚିନ୍ ଥିଲା ଯେ ଭାଇ ମାନେ ରିପ୍ଲାଏ ଦେବେ, ମାନେ ଏମିତିକି ବହୁତ ମାନେ 2-3 ବର୍ଷ ତଳର କୋଶ୍ଚିନ୍ ହିଁ ପଚାରିଥିଲେ ଆଉ ବହୁତ ପୁରୁଣା କୋଶ୍ଚିନ୍ ରହିଯାଇଛି। ତ ବହୁତ କୋଶ୍ଚିନ୍ ଥିଲା, ଯେମିତିକି ସବୁଠୁ କମନ୍ କୋଶ୍ଚିନ୍ ଥିଲା ଯେ ଭାଇ ଲକି ଭାଉଜ ଆଉଥରେ ପ୍ରେଗନେଣ୍ଟ ଅଛନ୍ତି କି? ତ ଏଇଟା ସବୁ କମନ୍ କୋଶ୍ଚିନ୍, ସବୁବେଳେ ସମସ୍ତେ କରୁଛନ୍ତି। ତାପରେ ଆଉ ଭାଇ ଦିଦିଙ୍କ ଡେଲିଭରି ଟାଇମ୍ରେ କଥା କୁହନ୍ତୁ, କେମିତି କ'ଣ ହେଇଥିଲା ଆଉ ସି ସେକ୍ସନ୍ ଯେଉଁ ଡେଲିଭରି ହେଇଥିଲା, କେମିତି କ'ଣ, କେତେ କଷ୍ଟ ହେଇଥିଲା, କ'ଣ କେମିତି ଥିଲା ସେଇ ଟାଇମ୍ର ଫିଲିଙ୍ଗସ୍, ତ ସମସ୍ତେ ପଚାରିଥିଲେ। ତ ଆଜି ତ ମ୍ୟାଡ଼ାମ୍ ବସିଛନ୍ତି, ଆଜି ନିଜେ ସବୁ କହିବେ ତାଙ୍କର ଅନୁଭୂତି କେମିତି କ'ଣ ଥିଲା ସେଇ ଟାଇମ୍ର। ତ ସି ସେକ୍ସନ୍ ଜାଣିଥିବେ ବହୁତ କଷ୍ଟ ହୁଏ, ନର୍ମାଲ୍ ଡେଲିଭରି ବି କଷ୍ଟ ହୁଏ, ସି ସେକ୍ସନ୍ ବି କଷ୍ଟ ହୁଏ। ତ
ମୋର ଏକ୍ସପିରିଏନ୍ସ କ'ଣ?
ହଁ, ମ୍ୟାଡ଼ାମଙ୍କର ଏକ୍ସପିରିଏନ୍ସ କ'ଣ, କେମିତି କ'ଣ ଥିଲା ସବୁ, ସିଏ ଯେଉଁ ତାଙ୍କ ମୁହଁରୁ ସିଏ ବଖାଣିବେ, ଆପଣମାନେ ଶୁଣିବେ, ମୁଁ ବି ଶୁଣିବି। ଆଉ ମୁଁ ତ ଉପରେ କିଛି ବହୁତ ଅଳ୍ପ ବହୁତ ଜାଣିଛି, ତଥାପି ଶୁଣିବା। ଚାଲନ୍ତୁ କୁହନ୍ତୁ, ଆପଣଙ୍କର ଅନୁଭୂତିଟା ଟିକେ କୁହନ୍ତୁ, ସେଇଟା କେମିତି କ'ଣ ଥିଲା କ'ଣ?
କହୁଛି। ତ ଫାଷ୍ଟ କହୁଛି, ମା ହବାଟା ଏତେ ସହଜ କଥା ନୁହଁ, ସତ କଥା। ମୁଁ ଖାଲି ଦେଖିଥିଲି, ଛୋଟ ପିଲାଙ୍କୁ ଖେଳେଇଛି, କିନ୍ତୁ ନିଜେ ଗୋଟେ ଦିନ ମା ହେବି, ଏତେ କଷ୍ଟ ଇଏ କରିବାକୁ ପଡ଼ିବ, ମୁଁ ଜାଣିନଥିଲି ସତ। ମାନେ ଯୋଉ ଗୁଡ଼ା ମୋ ଆଖିରେ ମୁଁ ଦେଖିନଥିଲି, ସେଗୁଡ଼ା ସବୁ ମୁଁ ମେଡ଼ିକାଲରେ ଦେଖିଛି। ଯୋଉ ଯନ୍ତ୍ର, ଯୋଉ ମୁନିଆ ମୁନିଆ ଜିନିଷ ବୋଉଲୋ, ମୁଁ ସେଇଟା ମୁଁ ନା ମୁଁ ଜାଣିନାହିଁ ସତ କଥା। ଏ କହିଛି ଏଟେ ଏଟେ ଯୋଉ ମୁନିଆ ମୁନିଆ ନାଫଣ ଭଳିଆ, ବାପରେ କୁହନ୍ତୁନି। ତ ମୁଁ ଜାଣିନଥିଲି ମୋର ସି ସେକ୍ସନ୍ ଡେଲିଭରି ହେବ ବୋଲି ମୁଁ ଜାଣିନଥିଲି। ଆଉ ମୋର ଜୁନ୍ 23ରେ ଥିଲା ଡେଟ୍ ଦେଇଥିଲେ ମ୍ୟାଡ଼ାମ୍, ଡେଟ୍ ଦେଇଥିଲେ ଜୁନ୍ 23ରେ। ତ କହିଲେ ନର୍ମାଲ୍ ହେଇପାରିବ, ଟିକେ ୱେଟ୍ କଲେ ହେବ। କିନ୍ତୁ ଯେତେବେଳେ ମୋର ଲାଷ୍ଟ ଲାଷ୍ଟ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଇଥିଲୁ, ସେତେବେଳେ ଚେକଅପ୍ କଲାବେଳୁ ମାନେ ପୁଅର ନାଡ଼ା ଗୋଟେ
ରିଷି ପୁରା ଏକରେ ତିନି ଘେରା ବୁଲି
ନାଇଁ, ସେତେବେଳେ ସିନା ମାନେ ଡେଲିଭରି ହେଲା ବେଳେ ତ ଲାଷ୍ଟ ଯେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଇଥିଲୁ, ତାର ଗୋଟେ କର୍ଡ ନାଇଁ, ଗୋଟେ ଯୋଉ କର୍ଡଟା ପଛପଟକୁ ଆସିଥିଲା ଆରେ।
ଗୋଟେ ପଛପଟୁ।
ତ ମ୍ୟାଡ଼ାମ୍ କହିଲେ କି ଆଉ ରିସ୍କ କାହିଁ ନେବ? ଆଉ ଇଏ ବି ଟିକେ ଡରିଗଲେ, କହିଲେ ମ୍ୟାଡ଼ାମ୍ ମୁଁ ରିସ୍କ ନେବାକୁ ଚାହୁଁନି, କରିଦିଅନ୍ତୁ। ଆଉ ମାନେ ନର୍ମାଲ୍ ନାହିଁ, ନର୍ମାଲ୍ ଯେ ୱେଟ୍ କରିଥାନ୍ତି ତ ହେଇପାରିଲାନି। ଆଉ ଜୁନ୍ 6ରେ ଯେତେବେଳେ ଗଲି, ଏଇଟା କ'ଣ ସତ୍ୟମ ମେଡ଼ିକାଲଟି, ହଁ ସତ୍ୟମ ମେଡ଼ିକାଲ, ବାପରେ ମୋ ଦେହ ହାତ ପୁରା ମାନେ ଇଆଡ଼େ ଠାକୁର ମୁଣ୍ଡିଆ ମାରିକି ଯାଇଛି, ମୋ ଦେହ ହାତ ଯୋଉ ଥରୁଛି, ମାନେ ମୁଁ ଜାଣିନି ନା ସେସବୁ ବିଷୟରେ, ଯନ୍ତ୍ରଣା ଫନ୍ତ୍ରଣା ବହୁତ ମାନେ ହଁ, ମୁଁ ଆଗ କଥା କହିବାକୁ ଚାହୁଁନି ଗୋଟେ ମାନେ ଇନସିଡେଣ୍ଟ ବିଷୟରେ। ସେତେବେଳେ ଦେଖିଥିଲି ସେଇଟା ମୁଁ ଫଲ୍ସ, ମୁଁ ଏଇଟା କହୁଛି। ଯେତେବେଳେ ସେ ଓଟି ଭିତରକୁ ଗଲି, ସେ ଫାଷ୍ଟ ଯେତେବେଳେ ଏଣ୍ଟ୍ରି ମାରିଲି, ସେ ଯୋଉ ସାଲାଇନ୍ ଫାଲାଇନ୍ ଯୋଉ ଲଗେଇବେ, ପୁଣି କିଛି ଖାଇକି ଯାଇନଥିଲି, ମାନେ କହିବେନି ଗୋଟେ ମଜା କଥା ଅଛି। ମୁଁ ଓଟି ଭିତରକୁ ଗଲି ଆଉ କେତେ ସମୟ ମାନେ ଶୁଆଇଲେ, ସେ ସବୁ ଯାହା ସବୁ କାମ କରିବା କଥା। ଫାଷ୍ଟ ଏଣ୍ଟ୍ରି ଯେତେବେଳେ ମାରିଲି, ଗରମ ପାଣି ଏଡ଼େ ବଡ଼ ଜାଗାରେ ଗରମ ପାଣି ଖାଇଥିଲା। ମୁଁ କହିଲି ଗରମ ପାଣି କ'ଣ କରୁଛନ୍ତି, କିଛି ଜାଣିନାହିଁ ନା।
ତମେ ତ ମୁହଁ ଛାଟିଦେବେ ବୋଧେ।
ନାଇଁ, ମୁଁ କହିଲି କ'ଣ ଗୋଟେ କ'ଣ ସବୁ ଭାବିଦେଲି ଆଉ ମୋ ମୁଣ୍ଡ କ'ଣ ହେଇଗଲା ଖାଲି। ଆଉ ମୁଁ କହିଲି ଗରମ ପାଣି ଏଡ଼େ ବଡ଼ ଜାଗାରେ କ'ଣ କରୁଛନ୍ତି, ଗରମ ପାଣି ଏଡ଼େ ବଡ଼ ଜାଗାରେ, ଏଡ଼େ ବଡ଼ ତସଲା ଟାଇପ୍ର ଏଡ଼େ ବଡ଼ଟେ ଥୁଆ ହେଇଥିଲା। ତାପରେ ସେ ସାଇଡ଼୍ ଗୋଟେ ସାଇଡ଼୍ରେ ଥୁଆ ହେଇଛି, ପୁଣି ତା ପାଖକୁ ଗୋଟେ, ତା ପାଖକୁ ଆହୁରି ଥୁଆ ହେଇଛି ଏଡ଼େ ବଡ଼ ଜାଗାରେ ଯନ୍ତ୍ର ସବୁ, ଏଡ଼େ ଏଡ଼େ ମୁନିଆ ମୁନିଆ ଜିନିଷ, କଇଁଚି।
ତମେ ଦେଖୁଥିଲ ତା ଭିତରେ ବସିକି?
ମୁଁ ଏଣ୍ଟ୍ରି ମାରୁ ମାରୁ ଥୁଆ ହେଇଛି ପରା।
ଇଞ୍ଜେକ୍ସନ କ'ଣ ଦିଅନ୍ତି, ଦେଇନଥିଲେ କି?
ହଁ, ଫାଷ୍ଟ ସେଇଟା ବେଡ଼କୁ ଗଲି ଗଲାବେଳେ ନା ଆଉ ଦେଲେ। ହଁ, କହିଲେ ବେଡ଼ରେ ବସ। ଫାଷ୍ଟ କହିଲେ ଶୋଇପଡ଼, ତାପରେ ପୁଣି କହିଲେ ବସ, କହିଲେ ଟିକେ ନଇଁ ଯାଅ।
ସିଏ ଯୋଉ ଗୋଟେ ସେ ସାର୍ ଜଣେ, ମାନସ ସାର୍ ଜଣେ ହେବେ, କହିଲେ ବସ, ନଇଁକି ଟିକେ ବସ। ନଇଁ ବସିଲେ, ଦୁଇଟା ଇଞ୍ଜେକ୍ସନ୍ ଆଇଲେ। ସେ ଯୋଉ ମେରୁଦଣ୍ଡ, ଏଇ ଯୋଉ ହାଡ଼ରେ ନୁହଁ, ଏଇ ବୋପା ମା ଲୋ।
କାମ କଲୁନି, ବଡି ପୁରା।
ମାନେ ସେ ଯନ୍ତ୍ର ଦେଖିକି ଯାଇଥିଲି, ମୋ ଦେହ ହାତ ଥରୁଛି ଖାଲି। ମୁଁ କହିଲି ଠାକୁର ମୁଣ୍ଡିଆ ମାରି ଯାଉଛି, ପ୍ରଭୁ କିଛି କଷ୍ଟ ନ ହଉ। ଆଉ ଇଞ୍ଜେକ୍ସନ୍ ଦେଇଦେଲେ। ତାପରେ ମୁଁ ଆଉ ଜାଣିନି କ'ଣ ହେଇଛି କ'ଣ ନାହିଁ, ଶୋଇଛି ଆଉ ମୁଁ ଜାଣିନି ଆ ଭିତରେ।
ମୋର ମନେ ଅଛି।
ହଁ, ଶୋଇନି, ସରି, ଶୋଇନି, ଖାଲି ଯୋଉ ହାତ କାମ କିଛି କରୁନଥିଲା। ଏଇଠୁ ଛାତିରୁ ଗୋଡ଼ ଯାଏ ଏଗୁଡ଼ା କିଛି ନାହିଁ।
ତମେ ତମେ କେମିତି ଜାଣିଲ ତମର ପୁଅଟେ ହେଲା ବୋଲି?
ପୁରା ବଧିରା। ମୁଁ କହୁଛି ଶୁଣୁନ, ଏଗୁଡ଼ା ସବୁ ସେନ୍ସ ଥିଲା ନା, ମୁହଁ ସେନ୍ସ ଥିଲା, ମୁହଁରେ କିନ୍ତୁ ପଟି ଦେଇ ଦେଇଥିଲେ ଆଉ ଦିଟା କଣା କଣା ଦିଟା ଥିବ।
ପୁଳା। ହଁ,
ଯୋଉ ମାସ୍କ ଟାଇପର ଯୋଉ କଣା କଣା ଥିଲା, ସେଇଥିରେ ନାଇଁ, ନଥିଲା ବୋଧେ। ମୁଁ ଏଇ ସାଇଡ୍ ଟିକେ ନାକୁ ଏମିତି ଏମିତି ମୁହଁ ଟେକିକି just। ହଁ, ତ କିନ୍ତୁ ଭିଡ଼ା ଭିଡ଼ି ଯେତେବେଳେ କରିଥିଲେ ସେତେବେଳେ ମାନେ ମୁଁ ଫିଲ୍ କରିପାରୁଥିଲି। ଆଉ ସିଲେଇ ଫିଲେଇ କେତେବେଳେ କ'ଣ କରିଛନ୍ତି ଜାଣିନି, କିନ୍ତୁ ବହୁତ କଷ୍ଟ। ଆଉ ସେତେବେଳେ ମୋ ଛାତି ଏତେ ଜୋର ପୋଡୁଛି ତା ଭିତରେ, ମାନେ ବିଶ୍ୱାସ କରିବେନି, ମାନେ ସାଲାଇନ୍ ତ ଆଗରୁ ଦେଇଛନ୍ତି, ତା ଭିତରେ ବି ଚାଲି ସାଲାଇନ୍, କିନ୍ତୁ ମୁଁ ଜାଣିନଥିଲି ଯେ କୁହନ୍ତି ସାଲାଇନ୍ ଲାଗିଲେ ଭୋକ ଲାଗେନି, କିନ୍ତୁ ଓଲଟା ମୋତେ ବହୁତ ଜୋର ଭୋକ ଲାଗୁଥିଲା ହେଲା। ତାପରେ ହଁ, ମୋ ଛାତି ପୋଡୁଥିଲା, ମୋତେ ଭୋକ ଲାଗୁଥିଲା ଆଉ।
ମତେ ଅପରେସନ ଟାଇମରେ? ଖାଇବା ଲୋକଟା ଏଇଟା, ଅପରେସନ ଟାଇମରେ କାହାକୁ ଭୋକ ଲାଗେ?
ନାଇଁ, କୁହନ୍ତି ସାଲାଇନ୍ ଲାଗିଲେ ଭୋକ ଲାଗେନି, କିନ୍ତୁ ମୋତେ ତ ଭୋକ ଲାଗୁଥିଲା। ଆଉ କେମିତି କେଜାଣି, ମୁଁ ବିଶ୍ୱାସ କରୁନି।
ତାକୁ ଲାକୁଲେ ଭିତରକୁ ବାହାର ନେଲେ, କୋଉ ସାର୍ ଗୋଟେ ଥିଲେ, କହିଲେ ଏଇଟା ଗୋଟେ ପେଟ ହେଇଛି, ଝିଅଟା ହବ ଆଉ।
ହଁ, ସମସ୍ତେ କହିଲେ ନାଇଁ, ମ୍ୟାଡମ ବି କହିଲେ ନାଇଁ ଶୁଣନ୍ତୁ, ମୋ ଆଗରୁ ଦି ଜଣଙ୍କର ଅଲରେଡି ଦିଟା ପୁଅ ହେଇଗଲାଣି, ଆଙ୍କ ସାଙ୍ଗ ଜଣେ ହେବେ।
ଆଉ ସେଦିନ ତିନି ଜଣ ଡେଲିଭରି ହେଲେ, ତିନି ଜଣ ତିନିଟା ପୁଅ।
ମୋ ଲାଷ୍ଟ ମୋ ଲାଷ୍ଟ ଥିଲା।
ନା,
ଆଉ ତ କହିଲେ ଦି ଜଣଙ୍କର ପୁଅ ହେଲାଣି, ଆର କମ୍ପଲସରି ଝିଅଟେ ହେବ ଆଉ, କାହିଁକିନା ମୋ ପେଟ ଯୋଉ ଟିକେ ଅଣ୍ଡା ଟାଇପର ହେଇଯାଇଥିଲା, ମାନେ ହଁ, ଟିକେ ବଡ ପେଟ ହେଇଥିଲା ମୋର ଆଉ।
ବଡ଼ ଥିଲା। ତାପରେ ମ୍ୟାଡ଼ାମ ତ ଆଗରୁ ହିଣ୍ଟସ୍ ଦେଇ ଦେଇଥିଲେ, ଆମେ ମାନେ ଏତେ ସିଓର ନଥିଲି। ସେମିତି ଟିକେ ଥିଲା ଆଉ।
ତ ସାଙ୍ଗମାନେ, କୋଉମାନେ ବି ପୁଅ ଚାହାନ୍ତିନି ଫାଷ୍ଟ, ପୁଅ ଝିଅ ମୁଁ ପାତର ଅନ୍ତର କରୁନି ଏଠି, କିନ୍ତୁ ସତ ମୋ ପୂଜା ଥିଲା, ମୁଁ ପୂଜା କରିଥିଲି ପୁଅ ପାଇଁ ଆଉ।
ସେଇଟା ଶୁଣନ୍ତୁ, କେହି ଖରାପ କମେଣ୍ଟ ବି ଦେବେନି। କାରଣ ସେ ତାର
ସେ ଖରାପ କମେଣ୍ଟ ଦେବେନି। ପୁଅ ଝିଅ ମୋର ଗୋଟେ ଇଚ୍ଛା ଥିଲା।
ଗୋଟା ବହୁତ ମାନେ ତମେ ପଛ କଥା କିଏ ଜାଣିନାହାନ୍ତି ତ, ବହୁତ ବଡ଼ ପ୍ରୋବ୍ଲେମ୍ ବି ହେଇଥିଲା। ତ ସେଇଟା ଯଦି କେବେ ପରେ ଭିଡ଼ିଓରେ ଯଦି କହିବି, ଚାହିଁବି ଯଦି କହିବି ସେ ବିଷୟରେ, ବହୁତ ବଡ଼ ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ପୂଜାଟା କରିଥିଲା। ଆଉ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ତ ପୂଜା କରିଥିଲା। ତ ଏ ପୂଜାରେ ବି ଦିଦିର ଶାଶୁ ଯିଏ, ସିଏ ଆମକୁ କହିଥିଲେ ଏଇଟା ଆସିକି ପୂଜା କର, ତ ଇଏ ପୂଜା କରିଥିଲା ଆଉ।
ନା, ଆମ ଦିଦି ନା। ଦିଦି କହିଥିଲେ, ଦିଦି ଆମ ମାନେ ଦିଦି ମାନେ ମୋ ନଣନ୍ଦ।
କାରଣ ଦିଦି ସେଠି ପୂଜା କରିଥିଲା। ଦିଦିର ଅଲରେଡ଼ି ଦିଟା ଝିଅ ଥିଲା, ତାପରେ ପୁଣି ଆଉ ଥରେ ଯେତେବେଳେ ଇଏ ହେଲା, ସେଇଠୁ ତାଙ୍କ ଶାଶୁ ନେଇକି ଯାଇଥିଲେ ସେଇଠିକି, ସେଇଟା ଯୋଉ।
ସିଏ ପୂଜା ହଉ ଛାଡ଼। ତ ଯେତେବେଳେ ମୋ ପୁଅକୁ ଯେତେବେଳେ ବାହାର କଲେ, ପେଟରୁ ବାହାର କଲେ ହେଲା, ସେଠୁ କହିଲେ କି ଏ ଫାଷ୍ଟ କହିଲେ ଆର ଝିଅ ହବ ହେଲା। କହିଲେ ଆର କମ୍ପଲସରି ଝିଅ ହବ। ଏତେ ବଡ଼ କ'ଣ ପେଟ, ଆର ଓହଳି ପଇଲାଣି ପେଟଟା କ'ଣ। ସେଠୁ ମତେ କାନ୍ଦ ଲାଗୁଥାଏ ଆଉ ଝିଅ କଥା ଯେମିତି କହିଦେଲେ ମତେ ଜୋରସୋର କାନ୍ଦ ଲାଗିଲା। କେହି ଖରାପ କମେଣ୍ଟ ଦେବେନି ପ୍ଲିଜ୍। ଆଉ ମୋର ପୂଜା ଥିଲା ନା, ଯଦି ସତରେ ମୁଁ କିନ୍ତୁ ମନେ ମନେ ଭାବୁଥିଲି, ମୁଁ କହିଲି ପ୍ରଭୁ ରାମେଶ୍ୱର, ମୋ ଯଦି ପୁଅ ନ ହବ ତାହେଲେ ମୁଣ୍ଡ ପିଟି ପିଟି ତମ ଆଗରେ ମରିଯିବି। କିନ୍ତୁ ସତ କଥା ମୁଁ ସେଇଟା କରିଥାନ୍ତି ଯଦି
ମୁଁ ଝିଅ କଣ ଏଇଟା ହେଲେ କଣ ଖରାପ କଣ ଦେବେ?
ନା। ନାଇଁ, ଝିଅ ନା, ସେଇଟା ନାଇଁ, ମୁଁ ପୂଜା କରିଥିଲି ନା, ମୁଁ କଷ୍ଟ କରିଛି ବର୍ଷ ସାରା।
ପୂଜା କଣ ସେମିତି କଣ ସମସ୍ତେ ପୂଜା କରିବେ ବୋଲି କଣ ଗ୍ୟାରେଣ୍ଟି? ଅବଶ୍ୟ ସେଠି 100% ଯୋଉ ଲୋକ ଯାଉଛନ୍ତି ପୂଜା କରୁଛନ୍ତି ସମସ୍ତଙ୍କର ହଉଛି। ତା ମାନେ ନୁହଁ ଯେ ଯଦି ନହେଲା ତା ମାନେ କଣ ମୁଣ୍ଡ ପିଟି
ସାଙ୍ଗମାନେ, ସେମିତି କିଛି ନାହିଁ। ମୋର ସେକେଣ୍ଡ ଝିଅ ହେଲେ ଚଳିବ, ମୁଁ ଖୁସି, କିନ୍ତୁ ମୋର ଫାଷ୍ଟ ପୁଅ ଦରକାର ଥିଲା ହେଲା।
କାରଣ ବହୁତ କ୍ରିଟିକାଲ ଥିଲା ସେଇ ଟାଇମରେ, ତ ସେଇଥିପାଇଁ।
ତ ହଁ, ଯେତେବେଳେ ପୁଅକୁ ମୋର କାଢ଼ିଦେଲେ, କହିଲେ ଏନେ ତୋ ଛାତି ଉପରେ ମ୍ୟାଡ଼ାମ୍ ଦେଇଗଲେ, ଏନେ ତୋର ପୁଅ ହେଇଛି, ଏମିତି କହିଲେ। ତାପରେ ମୁଁ ପୁରା ଖୁସି ହେଇଗଲି। ଫାଷ୍ଟ ମୋ ପୁଅର ଏଇ ଚୁଟିଟାକୁ ଆଗ ଦେଖିଲି ହେଲା। ଚୁଟି ପ୍ରବଳ ମୋ ପୁଅର ହେଇଥିଲା, ପ୍ରବଳ ଚୁଟି। ଚୁଟିଟା ମୋର ଆଖି ଆଗ ପଡ଼ିଥିଲା, ମୁଁ ବହୁତ ଖୁସି ହେଲି। ଆଉ ତାପରେ ମୋ ପୁଅକୁ ନେଇଗଲେ ସିଆଡ଼େ, ସେପଟେ କ'ଣ ପଛା ପଛି କରିଥିବେ ମୁଁ ଜାଣିନି। ଆଡ଼େ ଗଲା, ତାପରେ ମୁଁ ଆଉ ଜାଣିନି, ମୋର ସେନ୍ସ ନାହିଁ। ଆଉ ସେ କ'ଣ
ସମସ୍ତେ
ସେନ୍ସ ନାହିଁ। ତାପରେ ଯେତେବେଳେ ଆସିଲି, ହଁ, ସେପଟେ ରହିଥ, ନର୍ମାଲ ହଉ କି ସିଜରିଆନ ହଉ, ଦୁଇଟା ଯାକ ସାଙ୍ଗମାନେ କଷ୍ଟ, କେଉଁ ଗୋଟା ବି ସହଜ ନୁହଁ ସତ।
ସମସ୍ତେ କୁହନ୍ତି ସିଜରିଆନଟା କିଛି କଷ୍ଟ ନାହିଁ, କିନ୍ତୁ ମୁଁ ନିଜେ ଫିଲ୍ କରିଛି କେତେ କଷ୍ଟ ସାଙ୍ଗମାନେ। ତାପରେ ସତ୍ୟମ ମେଡ଼ିକାଲରେ ମାତ୍ର 3 ଦିନ, 3 ଦିନ ନୁହଁ, 2.5 ଦିନ।
2.5 ଦିନ ଭିତରେ।
2.5 ଦିନରେ ଡିସଚାର୍ଜ ହବ। ତ
ସେ ମ୍ୟାଡ଼ାମ ତମେ ତ 2 ଦିନ ଭିତରେ ଜବର ଚଲେଇବେ, ଠିଆ କରି ଚଲାଚଲି କରିବେ, ସବୁ ଇଏ କରିବେ, ଅଟୋମେଟିକ୍।
ବହୁତ ରୁଲ୍ ମେଡ଼ିକାଲରେ। ଯେତେବେଳେ ଆସିଲି ଓଟିରୁ ବାହାରକୁ, ବେଡ଼କୁ ଯେତେବେଳେ ଆସିଲି, ପୁଅକୁ ରଖିଛନ୍ତି, ପୁଅକୁ ପଛରେ ବୋଧେ ଆଣିଲେ ନା ସାଙ୍ଗେ ସାଙ୍ଗେ ଆଣିଲେ?
ତାର ତାର ପୁଅକୁ ଯୋଉ ଇଞ୍ଜେକ୍ସନ ଫୋଡ଼ା ହେଲା, ବୋପା ମା ନା।
ନାଇଁ ନାଇଁ ନାଇଁ। ନାଇଁ, ନାଇଁ, ନାଇଁ। ବୋପା, ସେଇଟା କୁହନି, ମୋ ମୁଣ୍ଡ କଣ ହେଇଯାଉଛି। ମୋ ପୁଅକୁ ଯୋଉ ଫୋଡ଼ିଛନ୍ତି ଦି ହାତରେ, ଦି ହାତ ଶିର ପାଇଲେନି। ବହୁତ ମନେ ମନେ ବହୁତ ଗାଳି କରିଛି ସତ କଥା।
ଆଗ ତମେ ପଳେଇ ଆସିଲ କେବିନକୁ, ତାପରେ ପୁଅ ଆସିଲା ପଛରେ।
ସେଇଟା ହଁ, ପଛରେ ଆସିଲା। ତାପରେ ବ୍ରେଷ୍ଟ ଫିଡ଼ିଂ କଲେନି ପୁଅକୁ। ସେତେବେଳେ ମାନେ ଏଗୁଡ଼ା ସେନ୍ସ ଅଛି, ମାନେ ସେନ୍ସ ନାହିଁ ଏଗୁଡ଼ାକ, ଆଉ ବଧିରା ଅଛି ସେ ପର୍ଯ୍ୟନ୍ତ। ଯେତେବେଳେ ଧୀରେ ଧୀରେ ଯେତେବେଳେ ବଧିରା ଇଏ ହେଲା, ମ୍ୟାଡ଼ାମ୍ କହିଲେ ତାକୁ କହିବ ଗୋଡ଼ ଧୀରେ ଧୀରେ ଉଠେଇବ। କିନ୍ତୁ ମୁଁ କ'ଣ, ମୁଁ ଗୋଟେ ମାଦଳ ଆଉ।
ମୁଁ ତାକୁ ଜବରଦସ୍ତି ଟେକିକି ବୁଲେଇକି ଚଲେଇକି ନା।
ନାଇଁ ନାଇଁ ସାଙ୍ଗମାନେ, ସତ, ମୁଁ ସତ କଥା, ମାନେ ମୁଁ ଏତେ ଅକର୍ମଣ୍ୟ ଯେମିତି ନୁହଁ କୁହନ୍ତିନି, ସେଇ ଟାଇପ୍।
ସେଟା ହୁଏ, କାରଣ ମେଡିକାଲ ଅତି କମରେ 6 7 ଦିନ
ମାନେ ମୁଁ ଯେତେ ଚେଷ୍ଟା କଲି, ସେ ଗୋଡ଼ କି ହାତ କିଛି ଉଠେଇ ପାରିଲିନି।
ମେଡିକାଲ ଅତି କମରେ 6 7 ଦିନ ରୁହନ୍ତି, 6 7 ଦିନ।
ଏତେ କଷ୍ଟ। ଆଉ ଯେତେବେଳେ ବଧିରା ଟିକେ ଟିକେ ଯେତେବେଳେ କମିଲା, ମୋ ପେଟ ଏଇ ସାଇଡ଼ଟା ଖାଲି ପୋଡ଼ିଲା ଜୋରେ। ଆଉ ମାନେ ଏମିତି ବିନ୍ଧା ସାଙ୍ଗମାନେ କହିବେନି, ମାନେ କି କଷ୍ଟ। ମାନେ ଯୋଉ ବୋପା ବାହାଘର ଯୋଉ ନୁହଁ, 14 ବର୍ଷ, ମାନେ ଭଗବାନ ବାହାଘରଠୁ ବି ଅଧିକ ମନେ ପଡିଗଲା ମୋର ଏକାଥରେ ବୋପା ବାହାଘର।
ସିଏ ତାର ଚାଲିଥିଲା, ଆମେ ବି ମାନେ ସମସ୍ତେ ସମସ୍ତ ଟେନସନ, ସମସ୍ତେ ଉପାସ ଥିଲେ ସମସ୍ତେ।
ମମି ବେଶୀ, ବେସିକାଲି ମମି ଗୋଟେ ଲୋକ, ସିଏ ଗୋଟେ ରୋଗିଣା ଲୋକ ହେଇକି, ମାନେ ସତ କଥା, ବାପ ଘରେ ସମସ୍ତଙ୍କର ଡେଲିଭରିରେ, କିନ୍ତୁ ମୋ ପୂଜା ଯୋଗୁଁ ମୋ ଶାଶୁ ବହୁତ ମୋତେ ହେଲ୍ପ କରିଛନ୍ତି। ଆଉ ଖାଲି ମୋ ଶାଶୁ ନୁହଁ, ମୋ ଶ୍ୱଶୁର ବି।
ମାନେ ଆର ସିଷ୍ଟମ ଏମିତି ଥିଲା, ଇଏ କାହା ସାଙ୍ଗେ ଖାଇବନି, କାହା ପାଗରେ ଖାଇବନି, କେବଳ ସ୍ୱାମୀ, ଶ୍ୱଶୁର ଆଉ ଶାଶୁ ଶ୍ୱଶୁର ଆଉ ସ୍ୱାମୀ, ଦେଢ଼ଶୁର।
ଶାଶୁ, ଯା ମୋ ଫ୍ୟାମିଲି ଆଉ।
ତାଙ୍କ ଘରକୁ ବି ଯିବନି ସେ, କାହା ପାଖରେ ଖାଇବନି, କୋଉଠି ବାହାର ଜିନିଷ କିଛି ଖାଇବନି, ଆଉ କୋଉଠି ଭୋଜି ଭାତ ଆ ପାଣି, ପୂଜା ପାଣି ଏଠି କେହି ହାତ ଲାଗିବନି।
ମୋ ପାଣି କେହି ଛୁଇଁବେନି।
ତ ବହୁତ ଇଏ, ମାନେ ଯାହା ମାନିଥିଲା ବହୁତ। ଆଉ ବହୁତ କଥା ଅଛି, ଯେମିତିକି ଆକ୍ଚୁଆଲି ସେଟା କ'ଣ, ମାନେ ସମସ୍ତଙ୍କର ଇଚ୍ଛା ଥାଏ ଯେ ମୋର ପୁଅ ପୁଅ ଜାଣିବା ପାଇଁ।
ତ ସିଏ ବି
ସେମିତି ବି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ପ୍ରାୟ 100% ନହେଲେ ବି ଆପଣ 80%।
ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମିଛ ଯୋଉଟା ଯୋଉ କୁହନ୍ତି ଏଫଏଚଆର ଏତିକି ରହିଲେ, ସେତିକି ରହିଲେ।
ଏଇଟି ପରସେଣ୍ଟ କେସ୍ରେ ସତ ହୁଏ।
ମିଛ।
ମାନେ ସେମିତି ପୁରା 100 ନାହିଁ, କିନ୍ତୁ ପ୍ରାୟ ସତ ହୁଏ। ତାପରେ ବହୁତ ଜିନିଷ ଏମିତି ଅଛି।
ମୋ ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ଯୋଉ କେତେ ଥିଲା?
ତାପରେ ଇଏ କ'ଣ କ'ଣ ମାନେ ବହୁତ ପୂଜା କରିଥିଲା।
57 ନା କେତେ ଥିଲା?
ତାପରେ ମୁଁ ବି ଦେଖିଛି, ବହୁତ ଜିନିଷ ବି କରିଛି, ମାନେ ଇଏ ପାଇଁ, ଯୋଉଟାକି ଯଦି ଚାହିଁବି ଭିଡ଼ିଓ ମାନେ ସେୟାର କରିବି, ନହେଲେ ଲୋକମାନଙ୍କୁ ଖରାପ କହିବେ ଭାଇ ଏଇଟା ଯଦି କହିବେ ଆପଣମାନେ। ବହୁତ ଜିନିଷ ଅଛି, ସକାଳୁ ଉଠି କ'ଣ କରିବ, ତ ଏଇଟା ଅଛି, ସେଇଟା ଖାଇବ, ଏଇଟା ଖାଇବ, ବହୁତ ଜିନିଷ ଏମିତି ଅଛି ଯୋଉଟାକି ମାନେ ୟୁଟ୍ୟୁବ ଟାଇମ୍ରେ ବି ଏଇଟା ଅଛି।
କ'ଣ ପ୍ରେଗନେନ୍ସିରେ କଣ ଖାଉଥିଲେ?
ୟୁଟ୍ୟୁବରେ ବହୁତ ଜଣ ବି ଛାଡ଼ିଛନ୍ତି ଭିଡ଼ିଓଟା, ଆଉ ମୁଁ ବି ଏଇଟା ନିଜେ ମାନେ ଜାଣିଛି, ମାନେ ଏବେ ଜାଣିଥିଲି, ଆ ଟାଇମ୍ରେ ବି ଜାଣିଲି ଏଇଟା ସତ ହୁଏ ବୋଲି। ମୁଁ ଜାଣିନଥିଲି, ମାନେ ଏମିତି ଭାବୁଥିଲି ମିଛ ଗୋଟେ, କିନ୍ତୁ ସେଇଟା ପୁରା ସତ ହୁଏ।
ହଉ ଛାଡ଼, ସେ କଥା ଛାଡ଼ୁନ। ତାପରେ ଯେତେବେଳେ ମୋର କମି କମି ଆସିଲା, ଏଇ ଜାଗାଟା ଯୋଉ ମାଂସ ଯୋଉ କାମ କାଟିଥିବେ, କଞ୍ଚା ମାଂସଟା ନା, ମାନେ ଏତେ ଜୋର ମୋର ବିନ୍ଧିଲା, ମାନେ ମୁଁ ଏତେଟା ପେନ୍ କିଲର ଖାଇଛି, ତଥାପି ମାନେ ସରିଯିବ ମାନେ ପୁଣି ଆଉ ଥରେ ବିନ୍ଧିବ। ମାନେ ଯେତିକି ସମୟ ସେ ଦେହରେ ଯିବ, ସେଇଟା ପେନ୍ କିଲରଟା ଯିବ, ଯେତିକି ସମୟ ଭଲ ରହିବ, ପୁଣି ତାପରେ ସରିଲେ ପୁଣି ପିନ୍ଧିବ। ଆଉ ମୁଁ ଯୋଉ କାନ୍ଦେ, ଇଏ ଖାଲି ଜବରଦସ୍ତି ଗାଳି କରିବେ, କହିବେ ଉଠେ, ଚାଲେ।
ମୁଁ ତ ଜବରଦସ୍ତି ଚଲାଏ।
ଡକ୍ଟର କୁହନ୍ତି ନା। ଆଉ ଚିଡ଼ଚିଡ଼ି ହେଇଗଲି ଥରେ। ଆଉ ମୁଁ କହିଲି ମୁଁ ଚାଲିପାରିବିନି, ମୁଁ ଏଇଠି ବସି, ମୁଁ ଜମା ଯିବିନି। ଆଉ ମୁଁ କାନ୍ଦିଲି, ଆଉ ମୁଁ କହିଲି ମୁଁ ଜମା ଯିବିନି।
ହସ୍ପିଟାଲ ଷ୍ଟାଫ୍ ବି ସବୁ ସପୋର୍ଟ କରୁଛନ୍ତି।
ଆଉ ମୁଁ ତ ଜମା ଯିବିନି, ଆଉ ଏତେ ଦିନ ମୋତେ ଛାଡ଼ୁଛ, ମୁଁ 10 ଦିନ ରହିବି ହେଲା। କିନ୍ତୁ ରୁଲ୍ ଯାହା ଯାହା ସମସ୍ତଙ୍କ ପାଇଁ ରୁଲ୍ ସମାନ।
କଥା ତ ଏସବୁ ଥିଲା ତାର କାହାଣୀ।
ବହୁତ କଷ୍ଟ ସାଙ୍ଗମାନେ, କୋଉ ଗୋଟେ ବି ସହଜ ନୁହେଁ ସାଙ୍ଗମାନେ।
କଷ୍ଟ ହେଲା ସବୁଠୁ ଲେଖା ହେଇଛି, ଦୁନିଆରେ ସବୁଠୁ କଷ୍ଟ ହେଲା ପ୍ରସବ ପୀଡ଼ା।
ସାଙ୍ଗମାନେ, ଚାଲି ବି ପାରେନି। ଘରକୁ ବି ଯେତେବେଳେ ଆସିଲି, ଯେତେବେଳେ ମୋ ପୁଅକୁ ଧରିକି ଯେତେବେଳେ ଏଣ୍ଟ୍ରି ଯୋଉ ସ୍ୱାଗତ କଲେ ଫୁଲ ଫୁଲ ପକେଇକି, ଆଉ ଯେତେବେଳେ ମୋ ପୁଅକୁ ଧରିକି ଆସି, ଚାଲିବା ବି ସକ୍ଷମ ନଥିଲା। ମାନେ ଏମିତି ମୋତେ କଷ୍ଟ ହଉଥିଲା। ଆଉ ମାନେ ପାସ୍ ବି ଯାଇପାରେନି ବାଥରୁମକୁ, ମମି ଟେକି ଟେକି ନେବେ।
ସମସ୍ତେ ଜାଣିଛନ୍ତି ସାଙ୍ଗମାନେ, ଯୋଉ କି ପ୍ରସବ ପୀଡ଼ା ସବୁଠୁ କଷ୍ଟ, ମାନେ ଏକାଥରେ କେତେଟା ହାଡ଼ ଭାଙ୍ଗିଲେ ଯେମିତି କଷ୍ଟ ହୁଏ, ସେଇଟା ସେମିତି କଷ୍ଟ। କାରଣ ମା ହିଁ ଏଇଟା କଷ୍ଟ ସହିପାରେ, ଆଉ ନହେଲେ ଲୋକ ସେନ୍ସଲେସ୍ ହେଇଯାନ୍ତି ଏମିତି। ତ ଏ କଥା ଥିଲା। ଯଦି ଆଉ କିଛି ଭିଡ଼ିଓ ମାନେ କମେଣ୍ଟ ଯଦି ଦେବେ, ଯଦି ଅଲଗା କିଛି ଜାଣିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ଯେଉଁ କଥା କହୁଥିଲି, ବହୁତ ଜିନିଷ ଅଛି ତା ଭିତରେ, ଆଉ ଜଣେଇବୁ, ନେକ୍ସଟ ସେୟାର କରିବୁ। ତ ଏଇ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ବକ୍ସରେ ଜଣେଇବେ। ତ ସାଙ୍ଗମାନେ, ଯଦି କିଛି ଅଲଗା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ଜଣାଇବେ ସମସ୍ତେ। ଆଉ ଆଉ କ'ଣ କହିବି? ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଅଲଗା କିଛି ଯଦି ମାନେ କିଛି କୋଶ୍ଚିନ୍ ଅଛି ପଚାରିବେ। ପ୍ରେଗନେନ୍ସି ବିଷୟରେ ଯାହା ବି ଡାଉଟ୍ ଯଦି ଥିବ କିଛି କିଛି ଲୋକଙ୍କର, ପଚାରିବେ। ଆଉ ରହିଲା ଯେଉଁ ଇଏ କଥା, ସେଇଟା ସତ କଥା। ମୁଁ ଯେତିକି ଜାଣିଛି ଆପଣ ସବୁ ମାନେ ବହୁତ ଅଛି। ମୁଁ ବି ୟୁଟ୍ୟୁବ ବହୁତ ଦେଖିଥିଲି ବହୁତ ଜିନିଷ କଥା, ତାର ବହୁତ ଜିନିଷ ବି ଅଛି ତା ଭିତରେ ସେୟାର କରିବା ପାଇଁ ତ ଅଛି। ତ ଯଦି କହିବୁ କହିବୁ। ତ ରହିଲୁ, ନେକ୍ସଟ ଗୋଟେ ଦେଖା ହେବା। ରହିଲୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।